ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆପଣ ଆଜି ଜାଣିବାକୁ ପାଇବେ କି କେମିତି ଓଡ଼ିଆ ଫଣ୍ଟ କାଇନ୍ ମାଷ୍ଟରରେ ଆଡ଼୍ କରାଯାଏ। ଆପଣ ଦେଖିପାରୁଥିବେ କି ସ୍କ୍ରିନ୍ରେ କେମିତି ଓଡ଼ିଆ ଫଣ୍ଟ ଆଡ଼୍ ହେଇକି ଅଛି। ଏଇଭଳି ଓଡ଼ିଆ ଫଣ୍ଟ ଆପଣଙ୍କ କାଇନ୍ ମାଷ୍ଟରରେ ଆଡ଼୍ କରିବାକୁ ଯଦି ଚାହୁଁଛନ୍ତି, ତାହେଲେ ଏଇ ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ। ଆଉ ଯଦି ଆପଣ ଡାଉନଲୋଡ଼୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଡେସ୍କ୍ରିପସନ୍କୁ ଯାଇକି ଆପଣ ଡାଉନଲୋଡ଼୍ କରିପାରିବେ। ସେଥିପାଇଁ ଆପଣଙ୍କୁ ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖିବାକୁ ପଡ଼ିବ। ଡେସ୍କ୍ରିପସନ୍ରେ ଦେଇଥିବା କାଇନ୍ ମାଷ୍ଟର ପାସୱାର୍ଡ଼ ପ୍ରୋଟେକ୍ଟେଡ଼୍, ସେଥିପାଇଁ ୟାର ପାସୱାର୍ଡ଼ ମୁଁ ଭିଡ଼ିଓରେ ଦେଇ ରଖିଛି। ଆପଣ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଲେ ଆପଣ ପାସୱାର୍ଡ଼ ପାଇଯିବେ ଏବଂ ସେଇ ପାସୱାର୍ଡ଼ ମାଧ୍ୟମରେ ଆପଣ କାଇନ୍ ମାଷ୍ଟରକୁ ଓପନ୍ କରିବେ। ଯଦି ଓଡ଼ିଆ ଫଣ୍ଟ ଆଡ଼୍ କରିବାରେ କିଛି ଅସୁବିଧା ହୁଏ, ତାହେଲେ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଆପଣ ଜଣାଇ ପାରିବେ। ଲିଙ୍କ୍ ଡେସ୍କ୍ରିପସନ୍ରେ ଦେଇ ରଖିଛି, ଆପଣ ସେଟାକୁ ଯାଇକି ଜଏନ୍ ହେଇପାରିବେ। ଆଉ ଯଦି ଆପଣଙ୍କ ଟେକ୍ନିକାଲ୍ ରିଲେଟେଡ଼୍ କିଛି ଇସ୍ୟୁ ଅଛି, ତାହେଲେ ଆପଣ କମେଣ୍ଟ ମାଧ୍ୟମରେ ଜଣାଇ ପାରିବେ। ମୁଁ ଆପଣଙ୍କ ପାଇଁ ଭିଡ଼ିଓ ନେଇ ଆସିବି। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍, କମେଣ୍ଟ ଏବଂ ସେୟାର କରିବାକୁ ଜମାରୁ ଭୁଲିବେନି। ଆଉ ଯଦି ଆପଣ ନୂଆ କରି ମୋ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରି ସେ ଘଣ୍ଟି ବଟନଟିକୁ ପ୍ରେସ୍ କରିଦେବେ। ଏଇଭଳି ଭିଡ଼ିଓ ମୁଁ ଆପଣଙ୍କ ପାଇଁ ନେଇ ଆସୁଥିବି। ତେବେ ଚାଲନ୍ତୁ, ଭିଡ଼ିଓଟି ଆରମ୍ଭ କରିବା। ଆପଣ ଯେଉଁ ସବୁ ଓଡ଼ିଆ ଫଣ୍ଟ ଆଡ଼୍ କରିବାକୁ ଚାହୁଁଛନ୍ତି କାଇନ୍ ମାଷ୍ଟରରେ, ସେହିସବୁ ପ୍ରଥମେ ଗୁଗୁଲକୁ ଯାଇକି ଡାଉନଲୋଡ଼୍ କରିନେବେ। ସେଥିପାଇଁ ଆପଣଙ୍କୁ ପ୍ରଥମେ କ୍ରୋମ୍ ବ୍ରାଉଜର୍ ଓପନ୍ କରିବାକୁ ପଡ଼ିବ। ତାପରେ ଆପଣ ସର୍ଚ୍ଚ କରିବେ ଓଡ଼ିଆ ଫଣ୍ଟ। ଓଡ଼ିଆ ଫଣ୍ଟ ସର୍ଚ୍ଚ କଲା ପରେ ଏଇଭଳି ଏକ ଇଣ୍ଟରଫେସ୍ ଖୋଲିଯିବ ଏବଂ ଓଡ଼ିଆ ଫଣ୍ଟ ଯେଉଁଠି ଲେଖାଯିବ, ତା ଉପରେ ଆପଣ କ୍ଲିକ୍ କରିଦେବେ, odiafont.com। ତାପରେ ଏଇଭଳି ସବୁ ଓଡ଼ିଆ ଫଣ୍ଟ ଆସିଯିବ, ଆପଣ ଦେଖିପାରୁଥିବେ। ଆପଣଙ୍କୁ ଏହିସବୁ ଓଡ଼ିଆ ଫଣ୍ଟ ଡାଉନଲୋଡ଼୍ କରିବାକୁ ପଡ଼ିବ। ଆପଣ ପ୍ରଥମେ ଡାଉନଲୋଡ଼୍ କରିନେବେ ଏଇସବୁ ଫାଇଲ୍। ଦେଖିପାରୁଥିବେ, ଯେଉଁଠି ଡାଉନଲୋଡ଼୍ସ ଲେଖା ହେଇଛି, ତା ଉପରେ ଆପଣ କ୍ଲିକ୍ କରିବେ ଏବଂ ଗୋଟି ଗୋଟି କରି ଫାଇଲ୍ ଆପଣ ଡାଉନଲୋଡ଼୍ କରିନେବେ। ଏଇସବୁ ଓଡ଼ିଆ ଫଣ୍ଟ ଫାଇଲ୍ ସବୁ TTF ଫର୍ମାଟ୍ରେ ଡାଉନଲୋଡ଼୍ ହେବ, ଯାହାକି ଜିପ୍ ଫାଇଲ୍ରେ ଥିବ ଏବଂ ତାକୁ ଆପଣ ଏକ୍ସଟ୍ରାକ୍ଟ କରିକି ଆପଣ ଆପଣଙ୍କ କାଇନ୍ ମାଷ୍ଟରରେ ଆଡ଼୍ କରିବେ। ଆପଣ ପ୍ରଥମେ ଡାଉନଲୋଡ଼୍ କରିନେବେ ସବୁ ଫାଇଲ୍। ତାପରେ ଆପଣ ଚେକ୍ କରିନେବେ ଆପଣଙ୍କ ଡାଉନଲୋଡ଼୍ସରେ ଆପଣଙ୍କ ଫାଇଲ୍ ସବୁ ଡାଉନଲୋଡ଼୍ ହେଲା କି ନାହିଁ। ଏଇସବୁ ବନିତା, ବିଶୁ, ପ୍ରଭାକର, ଏଇଭଳି ସବୁ ଜିପ୍ ଫାଇଲ୍ ଆପଣଙ୍କ ଫାଇଲ୍ ସବୁ ଡାଉନଲୋଡ଼୍ ହେଇଯିବ। ଡାଉନଲୋଡ଼୍ ହେଲା ପରେ ଆପଣ ବ୍ୟାକ୍ କରିକି ଆପଣଙ୍କ ଫାଇଲ୍ ମ୍ୟାନେଜରକୁ ଓପନ୍ କରିବେ। ଓଡ଼ିଆ ଫଣ୍ଟ ପାଇଁ ଯେଉଁ ସବୁ ଜିପ୍ ଫାଇଲ୍ ଡାଉନଲୋଡ଼୍ ହେଇଥିବ, ତାକୁ ଆପଣ ଏକ୍ସଟ୍ରାକ୍ଟ କରିନେବେ। ଆପଣ ସେଇ ଜିପ୍ ଫାଇଲ୍ ଉପରେ କ୍ଲିକ୍ କଲା ପରେ ଏଇଭଳି ଏକ ଇଣ୍ଟରଫେସ୍ ଖୋଲିଯିବ ଏବଂ ସାଇଡ଼୍ ଲେଖା ହେଇଥିବ ଏକ୍ସଟ୍ରାକ୍ଟ ଏବଂ ଏକ୍ସଟ୍ରାକ୍ଟ କରିକି ଆପଣ ଗୋଟେ ଫାଇଲ୍ ଆପଣ ସେଭ୍ କରିନେବେ। ଦେଖିପାରୁଥିବେ, ସକ୍ସେସଫୁଲି ଏକ୍ସଟ୍ରାକ୍ଟେଡ଼। ଏଇଭଳି ସବୁ ଫଣ୍ଟ ଯେତେ ସବୁ ଆପଣ ଡାଉନଲୋଡ଼୍ କରିଥିବେ, ତାକୁ ଆପଣ ଏକ୍ସଟ୍ରାକ୍ଟ କରିନେବେ। ଏଇଭଳି ଆପଣ ସବୁ ଜିପ୍ ଫାଇଲ୍କୁ ଏକ୍ସଟ୍ରାକ୍ଟ କରିନେବେ ଏବଂ ଗୋଟିଏ ଫାଇଲ୍ ଆପଣ ସେଭ୍ କରିନେବେ। ଏହାକୁ ଆପଣ ପରେ କାଇନ୍ ମାଷ୍ଟରରେ ଆପଣ ଆଡ଼୍ କରିବେ। ସବୁ ଜିପ୍ ଫାଇଲ୍ ଏକ୍ସଟ୍ରାକ୍ଟ ହେଇସାରିଲା ପରେ ଆପଣ ବ୍ୟାକ୍ କରିକି ଫ୍ରଣ୍ଟ ପେଜ୍କୁ ପଳେଇ ଆସିବେ। ଫଣ୍ଟ ଆଡ଼୍ କରିବାକୁ APK editor ଦରକାର ହେବ। ଯଦି ଆପଣଙ୍କ ପାଖରେ ନାହିଁ, ତାହେଲେ ଆପଣ ଡାଉନଲୋଡ଼୍ କରିନେବେ ଡେସ୍କ୍ରିପସନ୍ ଯାଇକି। ଓପନ୍ କଲା ପରେ ଆପଣ ସିଲେକ୍ଟ APK from ଆପ୍କୁ ଆପଣ ଚୁଜ୍ କରିବେ। ତାପରେ ଆପଣ ଯେଉଁ କାଇନ୍ ମାଷ୍ଟର ଇନଷ୍ଟଲ୍ କରିଥିବେ, ତାକୁ ଆପଣ ସିଲେକ୍ଟ କରିନେବେ। କାଇନ୍ ମାଷ୍ଟର ସିଲେକ୍ଟ କଲା ପରେ ସିମ୍ପଲ୍ ଏଡ଼ିଟ୍ ଫାଇଲ୍ ରିପ୍ଲେସମେଣ୍ଟ ଯେଉଁଠି ଲେଖାଥିବ, ତା ଉପରେ ଆପଣ କ୍ଲିକ୍ କରିଦେବେ। ଦେଖିବେ, ଉପରେ ଲେଖା ହେଇଥିବ ଆସେଟ୍ସ, ତାପରେ ଆପଣ ତା ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଆପଣ ଦେଖିପାରୁଥିବେ, TTF ଫାଇଲ୍ରେ ଯେଉଁ ସବୁ ଆପଣଙ୍କର ଅଛି, ସେଇ ସବୁ ହେଲା ଆପଣଙ୍କର ଫଣ୍ଟ। ଆପଣଙ୍କୁ ସେଇ ସବୁ ଆପଣଙ୍କୁ ଏଡ଼ିଟ୍ କରିବା ପାଇଁ ପଡ଼ିବ। ଏଡ଼ିଟ୍ କରିବା ପାଇଁ ଯେଉଁଠି ପେନସିଲ୍ ଚିହ୍ନ ଥିବ, ତା ଉପରେ ଆପଣ କ୍ଲିକ୍ କରିଦେବେ। ତାପରେ ଏଇଭଳି ଏକ ଇଣ୍ଟରଫେସ୍ ଖୋଲିଯିବ ଏବଂ ଯେଉଁଠି ଆପଣଙ୍କର ଏକ୍ସଟ୍ରାକ୍ଟ ହେଇକି ସବୁ ଫାଇଲ୍ ଅଛି ଆପଣଙ୍କ ଓଡ଼ିଆ ଫଣ୍ଟ, ତା ଉପରେ ଆପଣ କ୍ଲିକ୍ କରିଦେବେ। ଦେଖିପାରୁଥିବେ, ବନିତା ଲେଖା ହେଇଛି, ତାପରେ ଆପଣ କ୍ଲିକ୍ କରିଦେବେ ଏବଂ TTF ଯେଉଁଠି ଲେଖା ହେଇଛି, ଆପଣ ତା ଉପରେ କ୍ଲିକ୍ କରିବେ। ଏଇଭଳି ସବୁ TTF ଫାଇଲ୍କୁ ଆପଣ ଏଡ଼ିଟ୍ କରିପାରିବେ। ଆପଣ ଯେଉଁ ସବୁ ଫଣ୍ଟ, ଯେମିତି ଓଡ଼ିଆ, ହିନ୍ଦୀ, ଇଂଲିଶ, ଆପଣ ଯେସବୁ ଫଣ୍ଟ ଆପଣ ଆଡ଼୍ କରିପାରିବେ। ଏଇଭଳି ଆପଣ TTF ଫାଇଲ୍ରେ ଆପଣ ଫଣ୍ଟ ଆଡ଼୍ କରିପାରିବେ। ଆପଣ ସବୁ ଫଣ୍ଟ ଆଡ଼୍ କରିସାରିଲା ପରେ ସେଭ୍ ଉପରେ ଆପଣ କ୍ଲିକ୍ କରିଦେବେ ଏବଂ ୱାର୍କିଂ ପ୍ରୋସେସ୍ କିଛି ସମୟ ଲେଟ୍ ଲାଗିବ, ଆପଣ ସେତିକି ଟାଇମ୍ ୱେଟ୍ କରିବେ। APK ତିଆରି ହେବା ପାଇଁ କିଛି ସମୟ ୱେଟ୍ କରିବାକୁ ପଡ଼ିବ, ଟିକେ ଅଧିକ ଟାଇମ୍ ଲାଗିବ। ଆପଣଙ୍କ APK file ଯେତେ MB ଅଧିକା ହେଇଥିବ, ଆପଣଙ୍କୁ ସେତେ ଟାଇମ୍ ଅଧିକା ଅପେକ୍ଷା କରିବାକୁ ପଡ଼ିବ। ଏବେ ଆପଣଙ୍କ APK ready ହେଇଗଲା। ତଳେ ଦେଖିପାରୁଥିବେ ଇନଷ୍ଟଲ୍ ଲେଖା ହେଇଛି ଏବଂ ସେଇ ଇନଷ୍ଟଲ୍ ଉପରେ କ୍ଲିକ୍ କରିକି ଆପଣ ଇନଷ୍ଟଲ୍ କରିନେବେ।
ଇନଷ୍ଟଲ୍ କରିବାକୁ ଆପଣଙ୍କୁ କିଛି ସମୟ ଲାଗିବ, ଆପଣ ସେତିକି ଟାଇମ୍ ୱେଟ୍ କରିବେ। କାଇନ୍ ମାଷ୍ଟର ଇନଷ୍ଟଲ୍ ହେଲା ପରେ ଆପଣ ତାକୁ ଓପନ୍ କରିନେବେ।
ଓପନ୍ କଲା ପରେ ଏଇଭଳି ଏକ ଇଣ୍ଟରଫେସ୍ ଖୋଲିଯିବ। ତାପରେ ଆପଣଙ୍କୁ କିଛି ପରମିସନ୍ ଗ୍ରାଣ୍ଟ କରିବାକୁ ପଡ଼ିବ। ଆପଣ ଏଲାଉ ଉପରେ କ୍ଲିକ୍ କରିଦେବେ ଏବଂ ତାପରେ ଆପଣ thanks ଉପରେ କ୍ଲିକ୍ କରିଦେବେ। ତାପରେ ରାଇଟ୍ ସାଇଡ଼କୁ ସ୍କ୍ରଲ୍ କରି କରି ଯିବେ ଏବଂ ଲାଷ୍ଟ ଲେଖା ହେଇଥିବ ଷ୍ଟାର୍ଟ, ଆପଣ ତା ଉପରେ କ୍ଲିକ୍ କରିଦେବେ। ଆପଣ ତାପରେ ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରିକି ଗୋଟେ ନ୍ୟୁ ପ୍ରୋଜେକ୍ଟ ଷ୍ଟାର୍ଟ କରିବେ ଏବଂ ଦେଖିନେବେ କି ଆପଣ ଯେଉଁ ଫଣ୍ଟ ଆଡ଼୍ କରିଛନ୍ତି, ସେସବୁ ଆଡ଼୍ ହେଇଛି କି ନାହିଁ। ଆପଣ ଦେଖିପାରୁଥିବେ ତିନିଟା ଓଡ଼ିଶା କିଙ୍ଗ ଲେଖା ହେଇଛି। ଏଇସବୁ ତିନିଟା ଓଡ଼ିଶା କିଙ୍ଗ ଯେଉଁ ଲେଖା ହେଇଛି, ଯେଉଁ ସବୁ ଫଣ୍ଟ ଆଡ଼୍ ହେଇଥିଲା, ସେଇ ସବୁ ଫଣ୍ଟକୁ ଚେଞ୍ଜ କରିକି ମୁଁ ଦେଖାଉଛି ଆପଣଙ୍କୁ କେଉଁ ଭଳିଆ ଫଣ୍ଟ ଆଡ଼୍ ହେଇଛି ଏବଂ କେଉଁ ଭଳି ଚେଞ୍ଜ ହେଉଛି। ଏଇଭଳି ଆପଣ ଓଡ଼ିଆ ଫଣ୍ଟ ଆଡ଼୍ କରିପାରିବେ। ଆଉ ଯଦି ମୋ ଲିଙ୍କରୁ ଡାଉନଲୋଡ଼୍ କରିଛନ୍ତି, ତାହେଲେ ଏଇ ପାସୱାର୍ଡ଼ ଦେଇକି ଆପଣ କାଇନ୍ ମାଷ୍ଟରକୁ ଓପନ୍ କରିବେ। ଏଇଠି ମୁଁ ମୋ ପାସୱାର୍ଡ଼ ଦେଇ ରଖୁଛି, ଆପଣ ନୋଟ୍ କରି ନିଅନ୍ତୁ। ଏଇ ପାସୱାର୍ଡ଼ ଦେଇକି ଆପଣ ଓପନ୍ କରିନେବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ ଏବଂ ସେୟାର କରିବାକୁ ଜମାରୁ ଭୁଲିବେନି। ଆଉ ନିଶ୍ଚୟ ସବସ୍କ୍ରାଇବ୍ କରି ସେ ଘଣ୍ଟି ବଟନଟିକୁ ପ୍ରେସ୍ କରିଦେବେ। ଯଦି କିଛି ପ୍ରୋବ୍ଲେମ୍ ହେଉଛି, ତାହେଲେ ଆପଣ କମେଣ୍ଟ ମାଧ୍ୟମରେ ଜଣାଇ ପାରିବେ। ଆଉ ଯଦି କିଛି ପ୍ରୋବ୍ଲେମ୍ ହେଉଛି, ତାହେଲେ ମୋ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଆପଣ ଜଣାଇ ପାରିବେ। ଡେସ୍କ୍ରିପସନ୍ରେ ହ୍ୱାଟ୍ସଆପ୍ ଗ୍ରୁପ୍ ଲିଙ୍କ୍ ଦେଇଦେଇଛି, ଆପଣ ସେଠାକୁ ଯାଇକି ଜଏନ୍ ହେଇଯାଆନ୍ତୁ। ପରବର୍ତ୍ତୀ ଭିଡ଼ିଓ ଯାଏଁ ରହିଲି, ନମସ୍କାର, ଜୟ ଜଗନ୍ନାଥ।
Like a Hellcat.